ଯାଜପୁର ବ୍ରାହ୍ମଣୀ ନଦୀରେ ଦୁଇଟି ଘାଇ ସୃଷ୍ଟି ହୋଇଛି। ବରୀ ବ୍ଲକ କିମ୍ଭିରିଆପାଳ ବାଙ୍କସାହି ନିକଟରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ସେହିପରି ଚନ୍ଦନପୁର ନିକଟରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ସେପଟେ ବିପଦ ସଂକେତ ଉପରେ ବହୁଛି ବୈତରଣୀ। ବୈତରଣୀ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଏକାଧିକ ଗାଁରେ ପଶିଛି। ବନ୍ୟାରେ ଜିଲ୍ଲାର 3ଟି ବ୍ଲକର 28 ପଞ୍ଚାୟତର 84ଟି ଗାଁ ପ୍ରଭାବିତ ହୋଇଛି। 3000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେପଟେ ବନ୍ୟାକୁ ଦୃଷ୍ଟିରେ ରଖି ଆଜି ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା କରିଛନ୍ତି ଯାଜପୁର ଜିଲ୍ଲାପାଳ। ଅନ୍ୟପଟେ ବୈତରଣୀର ଜଳସ୍ତର ବୃଦ୍ଧି ଯୋଗୁଁ ବୁଢ଼ା ନଦୀର ଜଳସ୍ତର ବୃଦ୍ଧି ପାଇଛି, ଯାହାଦ୍ୱାରା ଅନେକ ଗାଁ ଜଳମଗ୍ନ ହୋଇଛି। ତେବେ ଗତକାଲି ବୁଢ଼ା ନଦୀର ପ୍ରଖର ସ୍ରୋତରେ ଭାସିଯାଇ 2 ଜଣ ଚାଷୀ ନିଖୋଜ ହୋଇଯାଇଛନ୍ତି। ଅଗ୍ନିଶମ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରୁଛନ୍ତି। ସେହିପରି ସିମିଳିଆ ପଞ୍ଚାୟତର ଭୀମ ଜେନାଙ୍କ ପୁଅ ମନୋଜ ଅଙ୍କୁରା ଘାଇ ଘୋଷରା ପାର ହେଉଥିବା ବେଳେ ବନ୍ୟା ପାଣିର ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯାଜପୁର ସହଯୋଗୀ ସୁରେନ୍ଦ୍ର ସାମଲ ଆମ ସହିତ ରହୁଛନ୍ତି। ସୁରେନ୍ଦ୍ର, କ'ଣ ରହୁଛି ବର୍ତ୍ତମାନର ଅଧିକ ସ୍ଥିତି, ବନ୍ୟା ସ୍ଥିତି କ'ଣ ଏବଂ ଯେଉଁ 3 ଜଣ ନିଖୋଜ ହୋଇଥିଲେ ସେମାନଙ୍କ ବାବଦରେ କ'ଣ ତଥ୍ୟ ମିଳିପାରିଲାଣି?
ଦେଖନ୍ତୁ ମଧୁ, ନିହାତି ଭାବରେ ଯେ ବୈତରଣୀ ବିପଦ ସଂକେତ ତଳେ ଯଦିଓ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି, କିନ୍ତୁ ଏବେ ବି ଯଦି ଦେଖିବା ବ୍ରାହ୍ମଣୀ ଖରସ୍ରୋତା ବଢି ଚାଲିଛି। ଅନ୍ୟପଟେ ଯାଜପୁରର ଯୋଉ ବୈତରଣୀ ବଢିବା ଦ୍ୱାରା ବୁଢା ମଧ୍ୟ ବଢୁଛି ଏବଂ ବୁଢା ପାଣି ଯୋଉ ବୁଢା ନଦୀର ପାଣି ଆସିବା ଦ୍ୱାରା ପାଖାପାଖି 2 ଜଣ ବର୍ତ୍ତମାନ ପାଇଁ ନିଖୋଜ ଅଛନ୍ତି ଯାଜପୁର ବ୍ଲକର। ଜଣେ ହେଉଛନ୍ତି ଜାଫରପୁର ସହିପୁର ଯୋଉ ମୁଗୁଡି ଅଞ୍ଚଳ ଜଣେ ଏବଂ ସିମିଳିଆ ପଞ୍ଚାୟତର ଜଣେ। ଏ ପର୍ଯ୍ୟନ୍ତ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। କିନ୍ତୁ ଆମେ ଟିକେ ଦୃଶ୍ୟ ଦେଖିବୁ ଯୋଉ ଜାଗାରେ ସିଏ ବର୍ତ୍ତମାନ ନିଖୋଜ ହେଇଥିଲେ, କେବଳ ପାଣି ହିଁ ଦେଖିବାକୁ ପାଇବେ, କାରଣ ଇଏ କୌଣସି ସମୁଦ୍ର ନୁହେଁ କି ଇଏ କୌଣସି ନଈ ନୁହେଁ, ଇଏ ହେଉଛି ଚାଷ ଜମି ଏବଂ ଘର ମଧ୍ୟ ରହିଛି। କାରଣ ଦେଖୁଥିବେ ଏ ବର୍ତ୍ତମାନ ପାଇଁ ଆଉ କିଛି ସମୟ ପୂର୍ବରୁ ଆସିକି ବର୍ତ୍ତମାନ ଅଗ୍ନିଶମ ବିଭାଗ ମଧ୍ୟ ଆସି ପହଞ୍ଚିଛି ଏବଂ ବର୍ତ୍ତମାନ ପାଇଁ ଖୋଜାଖୋଜି ମଧ୍ୟ ଆରମ୍ଭ କରିଛି। କିଛି ସମୟ ପୂର୍ବରୁ ମଧ୍ୟ ସ୍ଥାନୀୟ ଲୋକମାନେ ଡଙ୍ଗା ସାହାଯ୍ୟରେ ମଧ୍ୟ ଖୋଜାଖୋଜି ଆରମ୍ଭ କରିଥିଲେ, ଯାହା ଖୋଜାଖୋଜି କରିବା ପରେ ତାଙ୍କର ବ୍ୟାଗ ଏବଂ କିଛି ପଇସା ମଧ୍ୟ ସେମାନେ ପାଇଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଯୋଉ 2 ଜଣ ନିଖୋଜ ହେଇଛନ୍ତି ତାଙ୍କର ଏପର୍ଯ୍ୟନ୍ତ ତାଙ୍କ ପତ୍ତା ମିଳିନାହିଁ କିମ୍ବା କୌଣସି ସନ୍ଧାନ ମିଳିନାହିଁ। କିନ୍ତୁ ଘଟଣାସ୍ଥଳରେ ଯିଏ ଅଛନ୍ତି ବର୍ତ୍ତମାନ ପାଇଁ ଆଡିସନାଲ ତହସିଲଦାର ମଧ୍ୟ ଆସି ପହଞ୍ଚନ୍ତି। ଆମେ ଟିକେ ଆଗେ ତାଙ୍କର ପ୍ରତିକ୍ରିୟା ନେବା।
ସୁରେନ୍ଦ୍ର, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କ ଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ଯାଜପୁର ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।